Good morning students. ଆଜିର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା 10th class ସରଳ ସହସମୀକରଣର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ। ସେଇ ସବୁ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କି ପୂର୍ବ ବର୍ଷ ପରୀକ୍ଷାରେ ଆସିଅଛି, ଆମେ ସେହି ସବୁ କ୍ୱେଶ୍ଚିନ୍କୁ ଆଜି ଏଠାରେ ଡିସ୍କସନ୍ କରିବା। ଏ କ୍ୱେଶ୍ଚିନ୍କୁ କରିବା ଦ୍ୱାରା କ'ଣ କ'ଣ ଆମକୁ ଲାଭ ମିଳିବ? ପ୍ରଥମତଃ ସେ କ୍ୱେଶ୍ଚିନ୍ର ପ୍ୟାଟର୍ନ କ'ଣ ଆସୁଛି ଏବଂ କ୍ୱେଶ୍ଚିନ୍ର ଲେଭେଲ୍ କ'ଣ ଆସୁଛି, ଏହା ବିଷୟରେ ଆମେ ଭଲ ଭାବରେ ଜାଣିପାରିବା। ଏବଂ ଦ୍ୱିତୀୟତଃ, ଏଇଭଳି କ୍ୱେଶ୍ଚିନ୍ ପରୀକ୍ଷାରେ ବାରମ୍ବାର ରିପିଟେଡ଼ଲି ଆସିଅଛି ଏବଂ ଆଗକୁ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ଆମେ ଏହି ପ୍ରଶ୍ନ ଗୁଡ଼ିକୁ ଏବଂ ତା'ର ସମାଧାନ ଗୁଡ଼ିକୁ ଭଲ ଭାବରେ ଏଠାରେ ଦେଖିବା। ପ୍ରଥମ ପ୍ରଶ୍ନ କହିଛି ଯେ x by a plus y by b is equals to 2 ସମୀକରଣର ଲେଖଚିତ୍ର x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହାର ସ୍ଥାନାଙ୍କ କେତେ? ତ ଏହି ପ୍ରଶ୍ନଟି 2022 ମସିହା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଆସିଅଛି। ତେଣୁ ଆମେ ୟାକୁ ଭଲ ଭାବରେ ଦେଖିବା। ଗୋଟେ ଜିନିଷ ହେଉଛି ଯେ x by a plus y by b is equals to 2, ଏଠାରେ x ଓ y ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ଏହି ସମୀକରଣକୁ ଆମେ କହିଥାଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତେଣୁ ଏହାର ଲେଖଚିତ୍ର ଗୋଟେ ସରଳ ରେଖା ହେବ। ମନେକର ସେ ସରଳ ରେଖାଟିକୁ ଆମେ ନାଁ ଦେବା ଏଠାରେ ଏଲ୍ ସରଳ ରେଖା। ତ ପ୍ରଶ୍ନ ଅନୁଯାୟୀ ତ ଏଲ୍ ସରଳ ରେଖାଟି ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିଛି, ତାହାର ସ୍ଥାନାଙ୍କ କେତେ? ଯଦି ଆମେ ଡାଇଗ୍ରାମ ଏଠାରେ ଅଙ୍କନ କରିବା, ତ ଇଏ ହେଉଛି ଏକ୍ସ ଅକ୍ଷ ଏବଂ ଇଏ ହେଉଛି ୱାଇ ଅକ୍ଷ। ତ ମନେକର ଏଲ୍ ସରଳ ରେଖାଟି ଏକ୍ସ ଅକ୍ଷକୁ ପି ବିନ୍ଦୁରେ ଛେଦ କରିଛି, ତେବେ ପି ବିନ୍ଦୁର ସ୍ଥାନାଙ୍କ ଆମକୁ ଏଠାରେ ବାହାର କରିବାର ଅଛି ଏବଂ ଦେଖିବାର ଅଛି ଯେ ସେ ସ୍ଥାନାଙ୍କ ଦୁଇଟି କେଉଁ ଅପସନ୍ରେ ଅଛି। ତ ଯଦି ପି ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ରହିବ, ତେବେ ତାହାର ୱାଇ ସ୍ଥାନାଙ୍କ ହେଇଯିବ 0। ଏବଂ ମନେକର ମୋତେ ଜଣା ନାହିଁ ଏଠାରେ ଯେ ଏକ୍ସର ସ୍ଥାନାଙ୍କଟି କେତେ, ତେଣୁକୁ ମନେକର ମୁଁ ଏହାକୁ ନେଉଛି ଏକ୍ସ। ତ ଏଠାରେ ଆମେ ଗୋଟେ ଜିନିଷ କ୍ଲିୟର ହେଇଗଲେ ଯେ ୱାଇ ସ୍ଥାନାଙ୍କ ହେବ 0, ୱାଇ ସ୍ଥାନାଙ୍କଟି 0 ହେବ, ବା ଆମେ ୱାଇର ମୂଲ୍ୟ ଏଠାରେ 0 ମଧ୍ୟ ପୁଟ୍ କରିପାରିବା। ଏବେ ଏକ୍ସର ସ୍ଥାନାଙ୍କ ଆମକୁ ଏଠାରେ ବାହାର କରିବା ପାଇଁ ପଡ଼ିବ। ତ ଏକ୍ସର ସ୍ଥାନାଙ୍କ ପାଇଁ ଆମେ କ'ଣ କରିବା ନା ପ୍ରଥମେ ସମୀକରଣକୁ ଲେଖିବା x by a plus y by b is equals to 2, ଏବଂ ୱାଇର ମୂଲ୍ୟ 0କୁ ନେଇକି ଆମେ ଏହି ସମୀକରଣରେ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ ହେବ ଲେଖିବା ଏଠାରେ x by a plus 0 by b equals to 2, like that x by a 0 by b, ଏହାର ଉତ୍ତର ହେବ 0। ତେଣୁକରି ମୁଁ ଲେଖିବି ଏଠାରେ 0 plus 0 equals to 2, implies that ଏହାକୁ ଆମେ ଲେଖିପାରିବା x by a equals to 2 implies that x is equal to 2a, ବା x ର ଆମେ ଏଠାରେ ମୂଲ୍ୟ ପାଇଲେ 2a। ତେଣୁ x is equal to 2a ଲେଖିବା ବା x ସ୍ଥାନାଙ୍କ ଆମେ ଲେଖିବା ଏଠାରେ 2a। ତେଣୁ ଆମେ ଏଠାରେ p ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ପାଇଲେ ନା p ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ 2a କମା, ଆମେ ଅପସନ୍ରେ ଚେକ୍ କରିବା କେଉଁଠି 2a କମା 0 ଅଛି। ଏ ଅପସନ୍ରେ a plus b ଅଛି କମା 0, ତେଣୁ ଏ ଅପସନ୍ ଠିକ୍ ହେବନି। B option a plus b by 2 comma 2a, ଇଏ ମଧ୍ୟ ଭୁଲ। ସି ଅପସନ୍ରେ ଅଛି, ହଁ, 2a କମା 0, ଏଠାରେ ସି ଅପସନ୍ ଠିକ୍ ହେଇଯିବ। ମୁଁ ଆଶା କରୁଛି ତେବେ ତୁମେ ଏହି ପ୍ରଶ୍ନର ଉତ୍ତରଟି ବୁଝିପାରିଥିବ ଏବଂ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2କୁ ପଢ଼ିବା ଭଲ ଭାବରେ ଯେ କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହସମୀକରଣ ଦୁଇଟି ସମାନ୍ତର ସରଳ ରେଖା ହେବ? ଆଚ୍ଛା ପିଲାମାନେ, ଏଠାରେ ମନେକର L1 ଏବଂ L2 ଦୁଇଟି ସରଳ ରେଖା ଏବଂ ସମୀକରଣ ଦ୍ୱୟ ମଧ୍ୟ ଆମେ ଲେଖିବା ଏଠାରେ a1x plus b1y plus c1 is equals to 0 ଏବଂ a2x plus b2y plus c2 equal to 0। ଇଏ ହେଉଛି ଏଠାରେ ଇକ୍ୱେସନ୍ ନମ୍ବର 1 ଏବଂ ଇଏ ହେଉଛି ଏଠାରେ ଇକ୍ୱେସନ୍ ନମ୍ବର 2। L1 ସମାନ୍ତର L2 କେତେବେଳେ ହେବ ନା ତା ପାଇଁ ସର୍ତ୍ତଟି ଅଛି। ସର୍ତ୍ତ ହେଉଛି a1 by a2 is equals to b1 by b2 equals to c1 by c2। ତ ଏହି ସର୍ତ୍ତକୁ ନେଇକି ଆମେ କହିପାରିବା ଯେ ଦୁଇଟି ସରଳ ରେଖା ପରସ୍ପର ପ୍ରତି ସମାନ୍ତର ଅଛି।
ବା ଆକୁ ଆମେ ଫର୍ମୁଲା ୱାଇଜ୍ ବା ଫର୍ମୁଲା ହିସାବରେ ମଧ୍ୟ ଆକୁ ଆମେ ବ୍ୟବହାର କରିପାରିବା। ତ ଚାଲ ଯିବା ଆମେ ନେକ୍ସଟ କୋଶ୍ଚିନ୍ରେ। ଏ ଦୁଇଟି ସମୀକରଣ ଦିଆହେଇଛି। ମନେକର ପ୍ରଥମଟାକୁ ମୁଁ ନେଉଛି 4x plus 6y minus 1 equal to 0, ଇଏ ହେଉଛି ସମୀକରଣ ନମ୍ବର 1। ସେମିତି ଦ୍ୱିତୀୟକୁ ନେବା ଏଠାରେ 2x plus ky minus 7 equals to 0, ଇଏ ହେଉଛି ସମୀକରଣ ନମ୍ବର 2। ଆଚ୍ଛା ପିଲାମାନେ, ଏଠାରେ ଆମେ ବାହାର କରିପାରିବା ମୂଲ୍ୟ କାହାର? A1, B1 ଏବଂ C1ର। ସମୀକରଣ ନମ୍ବର 1ରୁ A1 କାହାର ମୂଲ୍ୟ ନା ଏକ୍ସର ସହଗ କିଏ ଅଛି? 4, A1ର ମୂଲ୍ୟ ହେବ 4। ସେମିତି B1 ମୂଲ୍ୟ କିଏ ହେବ ନା ୱାଇର ସହଗ କିଏ ଅଛି? 6। C1 ହେଉଛି ଧ୍ରୁବକ ରାଶି, ଏଠାରେ ଅଛି -1। ସେହିପରି ଭାବରେ ସମୀକରଣ ଇକ୍ୱେସନ୍ ନମ୍ବର 2 ପାଇଁ ଆମେ A2, B2 ଓ C2ର ମୂଲ୍ୟ ନିରୂପଣ କରିପାରିବା। A2 ଅର୍ଥାତ୍ ଏକ୍ସର ସହଗ, ଅର୍ଥାତ୍ ଏଠାରେ 2, B2 ହେଉଛି ୱାଇର ସହଗ ମାନେ କେ, ସେମିତି C2 ହେଉଛି ଏକ ଧ୍ରୁବକ ରାଶି ଏବଂ C2ର ମୂଲ୍ୟ ହେବ -7। ତ ପ୍ରଶ୍ନ ଅନୁଯାୟୀ ଆମେ କେର ମୂଲ୍ୟ ନିରୂପଣ କରିବା। ଆଚ୍ଛା, ଏବେ ଆମେ ଏ ସର୍ତ୍ତକୁ ଫର୍ମୁଲାରେ ପୁଟ୍ କରିବା। ଏ ସର୍ତ୍ତକୁ ଆମେ ଫର୍ମୁଲା ୱାଇଜ୍ ପୁଟ୍ କରିବା। ତ ପୁଟ୍ କଲେ କ'ଣ ହେବ ନା a1 by a2 equal to b1 by b2 equal to c1 by c2। ତ ଏଠାରେ a1ର ମୂଲ୍ୟ ହେବ 4, ଏଠାରେ ଅଛି 4 by b1, sorry, by a2ର ମୂଲ୍ୟ ହେବ 2, ତେଣୁ 4 by 2 is equals to b1ର ମୂଲ୍ୟ ଅଛି 6 ଏବଂ b2ର ମୂଲ୍ୟ ଅଛି k is equals to c1ର ମୂଲ୍ୟ ଅଛି -1 by -7। ତେଣୁ ଆମେ ଏଇ ଦୁଇଟିକୁ ନେଇକି ମଧ୍ୟ ଏଠାରେ ସମାଧାନ କରିପାରିବା। ତ ଲେଖିବା ଆମେ 4 by 2 is equals to 6 by k implies that ପିଲାମାନେ 2ରେ 4କୁ କ୍ୟାନସେଲ୍ କଲେ ଉତ୍ତରଟି ହେବ 2 ଏବଂ 1, ତେଣୁ 2 by 1 is equals to 6 by k। ଏବଂ ବଜ୍ର ଗୁଣନ କଲେ ଲେଖିବା ଆମେ ଏଠାରେ 2 ଇଣ୍ଟୁ କେ ଅର୍ଥାତ୍ 2k equals to 1 into 6 ଅର୍ଥାତ୍ 6 implies that ଯଦି 2k is equal to 6 ହୁଏ ତେବେ k କେତେ ହେବ? 6 by 2 ଏବଂ ଉତ୍ତରଟି ହେବ ଏଠାରେ ଆମର 3। ତ ଆମେ ଅପସନ୍ରେ ଦେଖିବା ଯେ କେଉଁଠାରେ 3 ଲେଖା ହେଇଛି। ତ ଦେଖିବା ଏଠାରେ ଉତ୍ତରଟି ହେବ option number D. Moving to the next question. Next question ଆମେ ଦେଖିବା ଏଠାରେ କ୍ୱେଶ୍ଚିନ୍ ନମ୍ବର 3, ଗ୍ରାଫ କାଗଜରେ 3x is equals to y ସମୀକରଣର ଲେଖର ଅବସ୍ଥିତି କ'ଣ ହେବ? ଏହା ମଧ୍ୟ ପୂର୍ବବର୍ଷ କ୍ୱେଶ୍ଚିନ୍ 2022 ମସିହା ସମେଟିଭ୍ ଆସେସମେଣ୍ଟ 1ରେ ଆସିଥିବା ଏକ କ୍ୱେଶ୍ଚିନ୍। ତ ସମୀକରଣ ଦିଆହେଇଛି ଆମକୁ ଏବଂ ଅପସନ୍ ଦିଆହେଇଛି ଯେ ଏକ୍ସ ଅକ୍ଷ ଉପରେ ରହିବ, ଅପସନ୍ ନମ୍ବର ସେକେଣ୍ଡ ମୂଳ ବିନ୍ଦୁଗାମୀ ହେବ, ସେମିତି ଏକ୍ସ ଅକ୍ଷ ସହ ସମାନ୍ତର ହେବ ଏବଂ ଲାଷ୍ଟ ଅପସନ୍ ଦେଇଛି ୱାଇ ଅକ୍ଷ ସହ ସମାନ୍ତର ହେବ। ଆଚ୍ଛା ପିଲାମାନେ, ଏଠାରେ ଆମେ ଦେଖିବା ଯେ ସମୀକରଣଟି ଦିଆହେଇଛି ଆମକୁ 3x is equals to y। ତ ଆମେ ଚେଷ୍ଟା କରିବା ଯେ ୟାର ଗୋଟେ ବିନ୍ଦୁ ବାହାର କରିବା ପାଇଁ। ଆମେ ଏକ ବିନ୍ଦୁ ବାହାର କରିବା, ସେ ବିନ୍ଦୁର ସ୍ଥାନାଙ୍କ ଦୁଇଟି ବାହାର କରିବା ଏବଂ ସେ ବିନ୍ଦୁଟି ଏହି ସମୀକରଣର ଲେଖଚିତ୍ରରେ ଥିବା ଆବଶ୍ୟକ। ତେଣୁ ୟାକୁ ଆମେ ଏମିତି ଲେଖିବା ଯେ y is equals to 3x ଏବଂ ଦୁଇଟି ବିନ୍ଦୁ ବାହାର କରିବା ପାଇଁ ହେଲେ ମୋତେ x ର କିଛି ଗୋଟେ ମୂଲ୍ୟ ନେବା ପାଇଁ ପଡ଼ିବ। ତ ମନେକର ମୁଁ ନେଉଛି x ର ମୂଲ୍ୟ 0, ତେବେ ଯଦି x ର ମୂଲ୍ୟ 0 ହୁଏ y ର ମୂଲ୍ୟ କେତେ ହେବ? Y is equals to 3x ସମୀକରଣ ଅନୁଯାୟୀ। ତେଣୁ y is equal to 3 into x ର ମୂଲ୍ୟ ଅଛି 0 equals to ଇଏ ହେଇଯିବ 0। ତେଣୁ ମୋତେ ଏଠାରେ ଗୋଟେ ବିନ୍ଦୁ ମିଳିଗଲା ପିଲାମାନେ। ମନେକର ସେ ବିନ୍ଦୁଟି ହେଉଛି P, ଯାହାର ସ୍ଥାନାଙ୍କ ଦ୍ୱୟ ହେବ 0, ତେଣୁ 0, 0କୁ ଆମେ ମୂଳ ବିନ୍ଦୁ ମଧ୍ୟ କହିଥାଉ, ମୂଳ ବିନ୍ଦୁ ମଧ୍ୟ କହିଥାଉ। ତେଣୁ ଏହି ସମୀକରଣ ଲେଖଚିତ୍ର ବା ସରଳ ରେଖା ଏଲ୍ରେ ଏକ ଆମେ ବିନ୍ଦୁ ପାଇଲେ, ସେ ବିନ୍ଦୁଟା ହେଉଛି କିଏ ନା ମୂଳ ବିନ୍ଦୁ। ତେଣୁ ଆମେ ଏଠାରେ ବୁଝିବା ଯେ ଏହାର ଲେଖଚିତ୍ର ମୂଳ ବିନ୍ଦୁ ଦେଇ ଗତି କରୁଛି ବା ମୂଳ ବିନ୍ଦୁଗାମୀ ହେବ। ତେଣୁ ଏଠାରେ ଉତ୍ତରଟି ହେବ option number B. Moving to the next question, question number 4. ତ ସମ ସହ ସମୀକରଣର ଲେଖଚିତ୍ର କ'ଣ? ତ ସମସହ ସମୀକରଣର ଲେଖଚିତ୍ର କିପରି ହୋଇଥାଏ? ଏହା ମଧ୍ୟ ପୂର୍ବବର୍ଷ କୋଶ୍ଚିନ୍, 2022 ମସିହାର ସମେଟିଭ୍ ଆସେସମେଣ୍ଟ 1ରେ ଏହି କୋଶ୍ଚିନ୍ ଆସିଛି। ତ ପ୍ରଥମ କଥା ହେଉଛି ଏହା ଯେ ଆମକୁ ଏଠାରେ ବୁଝିବା ପାଇଁ ପଡ଼ିବ ସମ ସହ ସମୀକରଣର ଅର୍ଥ କ'ଣ। ତ ଆମେ ବୁଝିବା ଏଠାରେ ଯେ ଦୁଇଟି ସମୀକରଣ ଅଛି, ସେ ଦୁଇଟି ସମୀକରଣ ହେବ a1x plus b1y is equals to 0। ଇଏ ହେଉଛି ଇକ୍ୱେସନ୍ ନମ୍ବର 1। ସେମିତି ଅନ୍ୟ ଇକ୍ୱେସନ୍ଟି ହେବ ଏଠାରେ a2x plus b2y equals to 0। ଏହି ଦୁଇଟିକୁ ଆମେ କହିବା ସମସହ ସମୀକରଣ ଏବଂ ଏଠାରେ ସର୍ତ୍ତ ମଧ୍ୟ ଅଛି। ସର୍ତ୍ତ କ'ଣ କ'ଣ ଯେ ଦେଖ ପିଲାମାନେ, ଏଠାରେ C1 କିମ୍ବା C2 ପଦ କୌଣସିଟି ନାହିଁ। ତେଣୁ ନାହିଁର ଅର୍ଥ ଆମେ ବୁଝିବା ଯେ ସେ ଦୁଇଟି ପଦ 0 ସହ ସମାନ ହେଇଯାଇଛି। ତେଣୁ ପ୍ରଥମ ପଏଣ୍ଟ ଆମେ ଲେଖିବା C1 equal to C2 equal to 0। ଦ୍ୱିତୀୟ ପଏଣ୍ଟଟି ହେବ ଆମର ଏଠାରେ ଯେ a1 by a2 is not equal to b1 by b2। ଆଚ୍ଛା, ମନେ ପକାଅ, ଏଠି ଯଦି a1 by a2 is not equal to b1 by b2 ହୁଏ, ତେବେ ଏହି ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ? ତ ଆମ ପାଖରେ ଉତ୍ତର ଆସିବ ଯେ ଏମାନଙ୍କର ସମାଧାନ ଗୋଟିଏ ରହିବ, ଗୋଟିଏ ରହିବ ଏବଂ ସେ ଗୋଟିଏ ସମାଧାନ ମଧ୍ୟ ଅଲରେଡ଼ି ଫିକ୍ସଡ ହେଇକି ଅଛି ସମସହ ସମୀକରଣ ପାଇଁ ଏବଂ ସେ ସମାଧାନଟି ହେଉଛି 0, 0। 0, 0 ଯାହାକୁ ଆମେ ବୁଝିବା ଏଠାରେ କ'ଣ? ମୂଳ ବିନ୍ଦୁ। ତେଣୁ ସମସହ ସମୀକରଣ ଲେଖ ମୂଳ ବିନ୍ଦୁ ଦେଇ ଗତି କରିବ ବା ମୂଳ ବିନ୍ଦୁଗାମୀ ହେବ। ତେଣୁ ଏଠାରେ ଅପସନ୍ଟି ହେବ ସି ଅପସନ୍। ଆନ୍ସର୍ ଏଠାରେ ହେବ ଅପସନ୍ ନମ୍ବର ସି। ବୁଝିଲା ପିଲାମାନେ? Moving to the next question, question number 5 ଏବଂ ଆଜିର ଶେଷ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍କୁ ଭଲ ଭାବରେ ଆମେ ବୁଝିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27 ହେଲେ ସଂଖ୍ୟାଟି ସ୍ଥିର କର। ଏହା ମଧ୍ୟ 2022 ମସିହାର ସମେଟିଭ୍ ଆସେସମେଣ୍ଟ 1ରେ ଆସିଥିବା ଏକ ପ୍ରଶ୍ନ। ତ ଆମେ ୟାକୁ କରିବା। ଆଚ୍ଛା, ୟାର ଯେଉଁ ପ୍ରୋସେସ୍ ଅଛି ବା ମେଥଡ଼ ଅଛି, ସେ ଲେଙ୍ଗଦି ମେଥଡ଼ ଆମେମାନେ ସବୁ ଶିଖିଛୁ। କିନ୍ତୁ ଆମେ ସେ ଲେଙ୍ଗଦି ମେଥଡ଼କୁ ଯଦି ଏଠାରେ ଆମେ କରିବା, ତେବେ ଆମକୁ ବହୁତ ଟାଇମ୍ ଲାଗିଯିବ। କିନ୍ତୁ ଆମ ପାଖରେ MCQ କରିବା ପାଇଁ କେବଳ 1 ଘଣ୍ଟା 15 ମିନିଟ୍ ହିଁ ସମୟ ଅଛି। ତେଣୁ ଆମେ ୟାକୁ ସର୍ଟକଟ୍ ମେଥଡ଼ରେ ମଧ୍ୟ ଆମେ ଆନ୍ସର୍ ବାହାର କରିପାରିବା। ତ ସେ ସର୍ଟକଟ୍ ମେଥଡ଼ଟି ହେଉଛି ଅପସନ୍ ଏଲିମିନେସନ୍। Option elimination. ଆମେ ୱାନ୍ ବାଇ ୱାନ୍ ଅପସନ୍କୁ ଚେକ୍ କରିବା ଯେ କ'ଣ ଏହା ଠିକ୍ ଉତ୍ତର ଅଟେ କି। ତ ଚାଲ ଆମେ ଏଠାରେ ଦେଖିବା ଯେ ଅପସନ୍ ଏଲିମିନେସନ୍ ମେଥଡ଼ରେ କେଉଁ ଉତ୍ତରଟି ଠିକ୍ ହେବ। ତ option number A ହେଉଛି 72। ତ 72ର ଅଙ୍କ ବଦଳାଇ ଲେଖିଲେ, ଅଙ୍କର ସ୍ଥାନ ବଦଳାଇ ଲେଖିଲେ କେତେ ହେବ? 27। ଏବଂ ସେମାନଙ୍କର ଯୋଗଫଳ ହେଉଛି 99। ତ ଠିକ୍ ଅଛି ପ୍ରଶ୍ନ ଅନୁଯାୟୀ। ସେମିତି ବିୟୋଗ ଫଳକୁ ମଧ୍ୟ ଆମେ ଚେକ୍ କରିବା ଯେ କ'ଣ ବିୟୋଗ ଫଳ 27 ହେଉଛି କି। ତ 72ରୁ 27 ବିୟୋଗ କଲେ ଆମେ ଉତ୍ତରଟି ପାଇବା ଏଠାରେ 45। ତାମାନେ ଇଏ ପ୍ରଶ୍ନ ଅନୁଯାୟୀ 27 ହେଉନି। ତେଣୁ ଏଠାରେ 72 ବା 72 ଆନ୍ସର୍ ହେବ। ସେମିତି ଆମେ ଚେକ୍ କରିବା ଅପସନ୍ ନମ୍ବର ବି, ଅର୍ଥାତ୍ 81କୁ। ତ 81ର ଅଙ୍କ ବଦଳାଇ ଲେଖିଲେ ହେବ 18 ଏବଂ ଏମାନଙ୍କର ଯୋଗଫଳ ମଧ୍ୟ ଦେଖିବା ଯଦି 99, ଏ ତ ଠିକ୍ ଅଛି ପ୍ରଶ୍ନ ଅନୁଯାୟୀ। ସେମିତି ଅନ୍ତରଫଳକୁ ଆମେ ଚେକ୍ କରିବା ଯେ 81 ମାଇନସ୍ 18 କଲେ ଉତ୍ତରଟି କେତେ ହେଉଛି ଏଠାରେ? 63 ହେଉଛି। ତେଣୁ ଇଏ ମଧ୍ୟ ପ୍ରଶ୍ନ ଅନୁଯାୟୀ ହେଉନାହିଁ। ଇଏ 27 ହେଉଛି କି ନାହିଁ? ତେଣୁ ଏଠାରେ 81 ମଧ୍ୟ ଉତ୍ତର ହେବ ନାହିଁ। ସେମିତି 54କୁ ଚେକ୍ କରିବା ଯେ 54ର ସ୍ଥାନ ବଦଳାଇ ଲେଖିଲେ ଅଙ୍କ ଦ୍ୱାରା ହେବ ଏଠାରେ 45 ଏବଂ ଏମାନଙ୍କର ସମଷ୍ଟି ହେଉଛି 99। ତ ଠିକ୍ ଅଛି ପ୍ରଶ୍ନ ଅନୁଯାୟୀ। ସେମିତି 54 ସ୍ଥାନ ବଦଳାଇ ଲେଖିଲେ ହେବ 45 ଏବଂ ଏମାନଙ୍କର ବ୍ୟବଧାନଟି ହେବ ଏଠାରେ ନା 9 ହେବ ଏଠାରେ ବ୍ୟବଧାନ। ତେଣୁ ଇଏ ମଧ୍ୟ ପ୍ରଶ୍ନ ଅନୁଯାୟୀ 27 ହେଉନାହିଁ। ତେଣୁ ଅପସନ୍ ନମ୍ବର ସି ମଧ୍ୟ ଏଠାରେ ଉତ୍ତର ହେବନି। ଯଦି ଏ, ବି, ସି ଏମାନଙ୍କ ମଧ୍ୟରୁ କୌଣସିଟି ଉତ୍ତର ନ ହୁଏ, ଦେନ୍ ଡେଫିନେଟଲି ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଉତ୍ତର ଏବଂ ଆନ୍ସର୍ଟି ହେବ ଏଠାରେ ଅପସନ୍ ନମ୍ବର। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯାହା ସବୁ ପ୍ରଶ୍ନକୁ ଆଲୋଚନା କଲେ ତୁମେମାନେ ସମସ୍ତେ ବୁଝିପାରିଥିବ ଏବଂ ଯଦି ଯାହାର କିଛି ଡାଉଟ୍ସ ଅଛି, ଦେନ୍ ତୁମେମାନେ ମୋତେ ଡାଉଟ୍ ସବୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ ମୁଁ ଚେଷ୍ଟା କରିବି ଯେ ନେକ୍ସଟ ଭିଡ଼ିଓରେ ସେ ସବୁ ଡାଉଟ୍ସକୁ ମୁଁ କ୍ଲିୟର କରିବି। Thank you.